ନବୀନ ନିବାସରେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଚିଟଫଣ୍ଡ ଲିଙ୍କରେ ଏମାନେ ଜେଲ୍ ଯାଇଥିଲେ, ଏବେ ବେଲ୍ରେ ଅଛନ୍ତି। ଚିଟଫଣ୍ଡ ଦାଗ ଲାଗିଥିବା ନେତାଙ୍କୁ ବିଜେଡି ଏଥର ଟିକଟରୁ ବଞ୍ଚିତ କରିପାରେ। ତେଣୁ କଟିପାରେ ରାମଚନ୍ଦ୍ର ହାଁସଦା, ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳଙ୍କ ଟିକେଟ୍। ଏକଥାକୁ ସ୍ୱୀକାର କରିଛନ୍ତି ରାମଚନ୍ଦ୍ର ହାଁସଦା। ନିର୍ବାଚନ ନ ଲଢ଼ିବା ପାଇଁ ତାଙ୍କୁ କହିଛି ଦଳ। ସେହିଭଳି ଏଥର ନିର୍ବାଚନ ନ ଲଢ଼ିବା ପାଇଁ ବିଜେଡି ସଭାପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ପ୍ରଭାତ ତ୍ରିପାଠୀ। ତେବେ ସାଂଗଠନିକ କାମରେ ସହଯୋଗ କରିବେ ବୋଲି କହିଛନ୍ତି ପ୍ରଭାତ ତ୍ରିପାଠୀ। ଚର୍ଚ୍ଚା ହେଉଛି ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳଙ୍କ ପରିବାରରୁ ଜଣକୁ ଦଳ ପ୍ରାର୍ଥୀ କରିପାରେ।
ଦଳର ସିଦ୍ଧାନ୍ତ 2019 ନିର୍ବାଚନ ଆମେମାନେ ଲଢ଼ିବୁ ନାହିଁ, ସେଇ ଆକାରରେ ଆମକୁ ମଧ୍ୟ ଦଳ ଜଣାଇଛି। ହଁ,
ଆପଣ ଏ ନିଷ୍ପତ୍ତିରେ ସହମତ?
ପରବର୍ତ୍ତୀ ସମୟରେ ସେଟା କହିବି।
ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ ବିଜେଡିରେ ଆରମ୍ଭ ହୋଇଛି କସରତ। ନବୀନ ନିବାସରେ ଡେରା ପକାଇଲେଣି ଉପକୂଳର ହେଭିୱେଟ୍ ନେତା ଦେବୀପ୍ରସାଦ ମିଶ୍ର, ଦେବାଶିଷ ସାମନ୍ତରାୟ, ପ୍ରତାପ ଦେବ, ରଘୁନାଥ ମହାନ୍ତିଙ୍କ ଭଳି ବରିଷ୍ଠ ନେତାଙ୍କୁ ନବୀନ ନିବାସରେ ଦେଖିବା ପାଇଁ ମିଳିଥିଲା। କଟକ ଓ କେନ୍ଦ୍ରାପଡ଼ା ଲୋକସଭା ଆସନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ବିଜେଡି ପାୱାର କରିଡରରେ ବିଚାର ବିମର୍ଶ ଚାଲିଛି। ପୂର୍ବରୁ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରତାପ ଦେବଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏବେ ଆଳି ବିଧାନସଭା ଆସନରୁ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ ବିଜେଡି।
ଆଜ୍ଞା, ଦଳ ନିଷ୍ପତ୍ତି ନେବ, ଆପଣ ଏତେ ବ୍ୟସ୍ତ କାହିଁକି? ଭାରତୀୟ ଜନତା ତାଙ୍କ ନିଷ୍ପତ୍ତି ନେଇଛନ୍ତି, ଆମ ଦଳ ନିଷ୍ପତ୍ତି ନେବ। ଓଡ଼ିଶାର ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି। ଆମ ସାଂଗଠନିକ ଢାଞ୍ଚା ଉପରେ ଆମର ବିଶ୍ୱାସ ଅଛି, ଓଡ଼ିଶା ଲୋକଙ୍କ ଉପରେ ଆମର ବିଶ୍ୱାସ ଅଛି। ତେଣୁକରି ଆମେ 21ରୁ 21 ଜିତିବୁ ବୋଲି ମୋ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ଉକ୍ତି ରଖିଛନ୍ତି।
ଡିଫିକଲ୍ଟିର ଯଦି ମାପକାଠି ଦେଖିବା, କେଉଁଠି ଯାଇକି ଅଫିସ୍ ତାଲା, ଅଫିସ୍ ଭାଙ୍ଗିବା, ଏ ଘଟଣା ଅନ୍ତତଃ ବିଜୁ ଜନତା ଦଳ ହେଇନି। ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ସର୍ବବୃହତ ଦଳ ଏବଂ ବହୁ ଲୋକ ଆଶାୟୀ ହେବା ସ୍ୱାଭାବିକ ଏବଂ ବହୁ ଲୋକ ତାଙ୍କର ଅଭିଳାଷ କହିଛନ୍ତି, କିନ୍ତୁ ତାକୁ ପାର୍ଟି ଏବଂ ଦଳର ସୁପ୍ରିମୋ ସଠିକ୍ ଭାବରେ ପର୍ଯ୍ୟାଲୋଚନା କରି ନେଉଛନ୍ତି ଏବଂ ସେଭଳି କିଛି ଅଘଟଣ ଏଠି ଘଟିବାର ନାହିଁ।
ନିର୍ବାଚନ ଯେତିକି ପାଖଉଛି, ରାଜ୍ୟରେ ତେଜୁଛି ଦଳ ଡିଆଁ ରାଜନୀତି। ଦୁଇଟି ପର୍ଯ୍ୟାୟ ଭୋଟ ପାଇଁ ପ୍ରାର୍ଥୀ ତାଲିକା ବାହାରିବା ପରେ ଟିକଟ କଟିଥିବା କିମ୍ବା ପାଇନଥିବା ଅସନ୍ତୋଷ ନେତା ଦଳ ଛାଡୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।